ହାଇ ଏଭ୍ରିୱାନ୍, ମୁଁ କୃଷ୍ଣା, welcome କରୁଛି ମୋର ଗୋଟେ ବ୍ଲଗ୍ରେ। ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ କଲେଜ। ଆଜି ଆମେ କଲେଜକୁ ଯାଉଛୁ କିଛି ଗୋଟେ ପ୍ରୋଜେକ୍ଟ ପାଇଁ, ତ ସେଇ ବିଷୟରେ ଦେଖେଇବି। ଆଉ ଆଜି ଆମ କଲେଜକୁ ଜଣେ ବଲିଉଡ୍ ଷ୍ଟାର ଆସୁଛନ୍ତି, ଆଉ କ'ଣ ପାଇଁ ଆସୁଛନ୍ତି, କ'ଣ କାହିଁକି ଆସୁଛନ୍ତି, ସେଇଟା ଆପଣ ବ୍ଲଗ୍ ଦେଖିପାରିବେ। ତ stay tune. Hi, good morning all of you. ତ ସକାଳୁ ସକାଳୁ ମୋ ସାଙ୍ଗମାନେ ମୋତେ କଲ୍ କରିକିରି ଡାକିଛନ୍ତି ଆଜି ଆମେ କଲେଜ ଯିବା ପାଇଁ, ଯେହେତୁ ଆମେ ଟିକେ ଆମ ପ୍ରୋଜେକ୍ଟ ବିଷୟରେ କିଛି କଥା ହେବାର ଅଛି ସେଥିପାଇଁ। ହଁ, ଆଉ ଆଜି ଆମ କଲେଜରେ ଆଉ ଗୋଟେ କିଛି ଗୋଟେ ନ୍ୟୁ ହେଉଛି ବୋଧେ, ମାନେ କେଉଁ ଗୋଟେ ହିନ୍ଦୀ ଷ୍ଟାର ବୋଧେ ଆସୁଛନ୍ତି, ମାନେ ବଲିଉଡ଼ର କିଛି ଗୋଟେ ଷ୍ଟାର ଯିଏ ଆମ କଲେଜକୁ ଆସୁଛନ୍ତି, ସେ ତାଙ୍କର କିଛି ଗୋଟେ ମୁଭିର ବୋଧେ ପ୍ରମୋସନ୍ କରିବାର ଅଛି, ସେଥିପାଇଁ ଆସୁଛନ୍ତି। ଆମେ ତ ଜାଣିନୁ କେ ମାନେ କ'ଣ ଆସୁଛନ୍ତି, କେତିକି ଆସୁଛନ୍ତି, ଆଉ କିଏ କିଏ ଆସୁଛନ୍ତି ବୋଲି, ବଟ୍ ଆମେ ଏତିକି ଜାଣିଛୁ କି ବାସ୍ ହଁ ଆସୁଛନ୍ତି କହିକିରି। ତ ଆଜି ଆମର ଦୁଇଟା କାମ ହେଇଯିବ, ଏକରେ ଗୋଟେ ବଲିଉଡ୍ ଷ୍ଟାରକୁ ଦେଖିବାର ବି ହେଇଯିବ, ଆଉ ଆମର ପ୍ରୋଜେକ୍ଟ ବିଷୟରେ କଥା ହେବାର ହେଇଯିବ। ତ ଆଉ ଗୋଟେ କେବଳ ଆମ ପ୍ରୋବ୍ଲେମ୍ କି ଆମେ ଟିକେ ଆମ କଲେଜ ୟୁନିଫର୍ମରେ ଯିବାର ଅଛି, ଆଉ ଯେଉଁଟା ଏମିତି ପସନ୍ଦ ଲାଗେନି ଜମା ବି ଆମ କଲେଜ ୟୁନିଫର୍ମ ଆମକୁ ପିନ୍ଧିବାରେ। ତା ପୂର୍ବରୁ, ଯିବା ପୂର୍ବରୁ ତମେ ତ ଜାଣିଥିବ ମୁଁ ଏବେ ଏକୁଟିଆ ହିଁ ରହୁଛି, କାରଣ ବୁଲୁକି ଆଉ ସୋନି କେହି ବି ନାହାନ୍ତି। ମୁଁ ଏବେ ଏକୁଟିଆ ଅଛି, ସେମାନେ ଘର ଅଛନ୍ତି। ଆଜି ଆସିଲା ବେଳକୁ ବୋଧେ ମାର୍ଚ୍ଚ କି ଫେବୃଆରୀର ମନ୍ଥ ଏଣ୍ଡକୁ ଆସିପାରିବେ କି କେତେବେଳେ ଆସିବେ ମୁଁ ତ ଜାଣିନି ସେ ବିଷୟରେ, କାରଣ ସେମାନେ କ୍ଲିଅର୍ କରି କହୁନାହାନ୍ତି। ମୁଁ ଯେହେତୁ ଏବେ ଏକୁଟିଆ ରହୁଛି, ମୋ ରୁମ୍ର ହାଲତ ମୁଁ ବହୁତ ଗନ୍ଧିଆ କରି ପକାଉଛି ବହୁତ, କାରଣ କେହି ବି ନାହାନ୍ତି ମୋତେ କିଛି କହିବାକୁ। ବୁଲୁଥିଲେ ହିଁ ଗୋଟେ ଗାଳି କରି ଦେଖିପାରୁଥିବେ ମୋର ସେଇଟା ବେଡ୍ କେମିତି ଚାରି ସାଇଡ଼୍ରେ, ତାପରେ ଏଇଠି ଡ୍ରେସ୍ ଜମା କରିକିରି କେତେ ସାରା ରଖିଛି, ଏଇଠି ଦେଖିପାରୁଥିବେ। ବହୁତ ବହୁତ ମାନେ ବାସନ ଏରା ବି ମନ ଇଚ୍ଛା ଫୋପାଡ଼ିଛି, ଦେଖିପାରୁଥିବେ। ଏଇଗୁଡ଼ାକ ବି ଅଲ୍ସ ତ ସବୁକିଛି ଏମିତି ଫୋପାଡ଼ିଛି। ଏଇସବୁ କାମ ତ କରିକିରି ଗଲା ବେଳକୁ ବହୁତ ଲେଟ୍ ହେଇଯିବ, କାରଣ ଅଲରେଡ଼ି ଏବେ କେତେଟା ହେଇଗଲାଣି? ହଁ, 9:41 ହିଁ ହେଇଗଲାଣି। ତ ଯିବାକୁ ବହୁତ ଲେଟ୍ ହେଇଯିବ। ତ ଏଇ କାମ ଗୁଡ଼ାକୁ ଛାଡ଼ିକିରି ଆମକୁ ଯିବାକୁ ପଡ଼ିବ, କାରଣ ମୁଁ ଏବେ ଗାଧେଇବି ନାହିଁ, କିଛି ବି କରିବି ନାହିଁ। ଆଜି ଦେଖିବା ମୋତେ ବସ୍ ମିଳୁଛି କି ନାହିଁ। I Hope ମୋତେ ବସ୍ ମିଳିଯାଉ ଆଉ ମୁଁ ଚାଲିଯାଏ ଆମ କଲେଜକୁ, କାରଣ ଆମ କଲେଜକୁ ଆଉ ବହୁତ ସାରା ଜାଗାରୁ ବି ସ୍କୁଲର ଛୁଆମାନେ ଆସୁଛନ୍ତି, ବହୁତ ଏରିଆର, କେଉଁ କେଉଁ ଏରିଆର, କେଉଁ କେଉଁ କଲେଜର। ତ ଚାଲ ଆଜି ଦେଖିବା ଆଜିର ଦିନଟା ଆମର କେମିତି ଯାଉଛି। ଯେହେତୁ ଏତେ ଲେଟ୍ ହେଇଗଲାଣି ଆଉ ମୋତେ କିଛି ନା କିଛି ତ ଖାଇକି ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ଆପଣମାନେ ତ ଜାଣିଛନ୍ତି ସବୁଠୁ ଭଲ, ଶସ୍ତା ଆଉ ସୁନ୍ଦର ହେଉଛି ମ୍ୟାଗି, ଯେଉଁଟା ସରି 2 ମିନିଟ୍ରେ ପ୍ରିପାରେସନ୍ ହେବାର ବାଦ ଦେଉଛି, କିନ୍ତୁ ଇଏ 2 ମିନିଟ୍ରେ ହେଉନି, ୟାକୁ କରିବା ବହୁତ ଝାମେଲା। ଆଉ ଯେଉଁମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ସେମାନେ ତ ଦେଖିଥିବେ ସିଓର ମୁଁ କେମିତି ମ୍ୟାଗି ଆଉ ୟୁପି କରିକିରି ଖାଏ। କିନ୍ତୁ ଆଜି କିଛି ଅଲଗା ଟାଇପ୍ର ଡିଫରେଣ୍ଟ ବନେଇବି, କାରଣ ମୁଁ ଯେତେବେଳେ କାଲି ମାର୍କେଟ ଯାଇଥିଲି କ୍ୟାପ୍ସିକମ୍ କିଣିକି ଆଣିଛି, ତ ୟାକୁ ବନେଇକିରି ମୁଁ ଆଜି ଖାଇବି। ହଁ, ଯିବାକୁ ତ ପଡ଼ିବ ଶୀଘ୍ର ଯେହେତୁ, ସେଥିପାଇଁ ଶୀଘ୍ର ଶୀଘ୍ର ବନେଇକି ଶୀଘ୍ର ଶୀଘ୍ର ଖାଇକି ଯିବାକୁ ପଡ଼ିବ। ଆଉ ୟାଠୁ ଆଉ ସୁବିଧା ଶସ୍ତା କିଛି ବି ନାହିଁ। ସେତିକି ଭିତରେ ମୁଁ ପନିପରିବା କାଟାକାଟି କରିକିରି ଗାଧେଇ ବି ସାରିଛି, ଆଉ ମୁଁ ମୋ କଲେଜ ଡ୍ରେସ୍ ୟୁନିଫର୍ମ ଆସିସାରି। ଆଉ ଏଇ ଯେଉଁ ଜିରା ଏତିକି ଅଛି ନା, ବହୁତ ସାରା ଜିରା ଅଛି ମୋ ପାଖରେ, କିନ୍ତୁ ମୁଁ ଏତିକି ଜିରା ଏଇଥିରେ ଏତିକି ରଖିଛି, କାରଣ ଯେଉଁ ଜିରା ପାଣି ଗୁଡ଼ାକ ମୁଁ ପିଉଛି ତାକୁ ମୁଁ ଶୁଖେଇକି ଏଇଥିରେ ରଖେ ଆଉ ତାକୁ ରିୟୁଜ୍ କରେ। ଆଉ କେଉଁମାନେ ଏମିତି ଏମିତି କର କମେଣ୍ଟରେ ମୋତେ ସେୟାର କରିବ। ଆଉ ଆପଣମାନେ ବି କରିବା ଦରକାର, ଯେଉଁମାନେ ଯଦି ବି କରୁନ, ମାନେ ମୁଁ ହେବ ଆଉ କାଣ୍ଡ ହେବନି, ମାନେ ମୁଁ କିଛି କାମ ଷ୍ଟାର୍ଟ କରିବି। ଏ ଭାଇ ପଡ଼ିଗଲା। ଏ ଭାଇ, ପୁରା ଗ୍ୟାସ୍ ହିଁ ବନ୍ଦ ହେଇଗଲା ରେ। ମାନେ ଲେଟ୍ ତ ଯୋଉ ଉପରେ ଅଛି, ଯୋଉ ରସୁଣ ଗୁଡ଼ା କାଟିଥିଲି ସେଇଟା ବି ପକେଇଦେଲି, ଏଥିରେ ବି ଗ୍ୟାସ୍ ବି କରିଦେଲି, ଲଗେଇଦେଲି। आज मैं ऊपर आसमान नीचे, अरे खुल गई मेरी पुंगी, अरे बज गई मेरी नो नहीं सॉरी। हाँ, उल्टा भी गीत बनूंगी। अंदर की कीड़ा अंदर ही रहे तो बेहतर है, वो वहाँ नहीं आना चाहिए, ନହେଲେ ଆପଣମାନଙ୍କୁ ଜଣା ପଡ଼ିଯିବ ମୁଁ କେତେ ବାଥରୁମ୍ ସିଙ୍ଗର, କେତେ ଘଟିଆ ସଙ୍ଗ ଗାଏ। ସରିଲା, ଫିନିଶ୍। ମୋ ମ୍ୟାଗିର ଲାଇଫ୍ରେ କଲର୍ ନାହିଁ, ମାନେ ମ୍ୟାଗିରେ କଲର୍ ନାହିଁ କି ମୋ ଲାଇଫ୍ରେ ବି କଲର୍ ନାହିଁ। ଆଜ୍ଞା, ମାର୍କେଟରେ ମୋତେ ରୋଷେଇ ଦୋକାନ ଗୋଟେ ଖୋଲିଦେବା ଦରକାର। ମୋତେ ଏମିତି ଲାଗୁଛି ମୁଁ ଏତେ ଭଲ ରୋଷେଇ ବନାଉଛି।
ମୋ ଷ୍ଟାଇଲରେ ମ୍ୟାଗି ବନେଇ ଖାଇଲେ ବହୁତ, ସତରେ ବହୁତ ଭଲ ଲାଗୁଛି। ମୋ ଷ୍ଟାଇଲ୍ ନାହିଁ ବା, ୟୁଟ୍ୟୁବ୍ ଷ୍ଟାଇଲ୍। ବହୁତ ଭଲ ବନଉଛି। ଏବେ ଆମେ ଟିକେ ଗ୍ରୀନ୍ ଚିଲି ପକାଇଦେବା। ଫିନିଶ୍। ଶୀତ ଋତୁରେ ପୁରା ସ୍କିନ୍ର ପୁରା ବାହାର ବାଜି, ମାନେ ଦେଖୁଯାଉଥିବ କେତେ ମାନେ କେମିତି ଡ୍ରାଏ ହେଇଯାଇଛି। ମାନେ ସନସ୍କ୍ରିନ୍ ଲଗେଇବା ମାନେ ମଷ୍ଟ ବି ନିଡ଼େଡ଼, ତାଠୁ ଅଧିକ ମଇଶ୍ଚରାଇଜର୍ ବି ଲଗେଇବା। ଆଉ ମୋ ପାଖରେ ସନସ୍କ୍ରିନ୍ ଏବେ ବହୁତ ଦିନରେ ଏମିତି ହେଲାଣି, ମୋର ସରିଗଲାଣି। ଆଉ ତ ମୁଁ କିଣିପାରୁ ହିଁ ନାହିଁ, ଯେହେତୁ ନିଜର ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ ଅଛି, ସେଥିପାଇଁ ମୁଁ କିଣିପାରେନି। ନହେଲେ ତ ମୁଁ ବି କିଣନ୍ତି ଆଉ ମୁଁ ବି ଲଗାନ୍ତି ଆଉ ହିରୋଇନ୍ ହେଇଯାଆନ୍ତି। ଓଡ଼ିଆ ହିରୋଇନ୍ଠୁ ଅଧିକ କାଳେ ଲୋକ ମୋତେ ବି ଦେଖନ୍ତେ। ଟିକେ ବେଶୀ ହେଇଗଲାଣି। ହଁ, ବେଶୀ ହେଇଗଲା। ହଁ, ନିଜକୁ ତ ହିଁ ତାରିଫ କରିବା କଥା। ନିଜକୁ କରିବନି ତ କାହାକୁ କର? ଫାଷ୍ଟ ସେଲ୍ଫ ଲଭ୍, ତାପରେ ଯାଇକିରି ଆଉ କେଉଁ ଲଭ୍। ଠିକ୍ କୁଣ୍ଡେଇଛି ନା? ମାନେ ପରଫେକ୍ଟ ଏପଟ ସେପଟ। ବାସ୍ ଚୁଟି ମୁହଁ ଆଗକୁ ନ ଆସିବା ଦରକାର। ମୋତେ ବହୁତ ଇରିଟେସନ୍ ହୁଏ ମୁହଁରେ ପଡ଼ିଲେ, ଖାସ କରି ଏମିତି କଲେଜ ଯାଇଥିବ, କ୍ଲାସ୍ ଯାଇଥିବ, ସେଇ ଟାଇମ୍ ମାନଙ୍କରେ ଗୁଡ଼ାକରେ ବହୁତ ଇରିଟେସନ୍ ଫିଲ୍ ହୁଏ। ତ ଚାଲ, ଏବେ ଆମେ ଲିପଷ୍ଟିକ୍ ଲଗେଇବା, ଯେଉଁଟା ଆମ ଓଠ ପୁରା ଚମକେଇକିରି ନାଲି ବନେଇଥିବ, ପୁରା ନାଲି। ମାନେ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଖରାପ, ସବୁ କିଛି ଜିନିଷ ଦେଖିଲେ ମନେ ପକେଇ ଦେଉଛନ୍ତି। ନାଇଁ, ଆମେ ଦି ଜଣଙ୍କ ପଣ୍ଡିତ ନାଇଁ କି, ଯେଉଁମାନେ ଆମେ ଯାଉଛେ କଲେଜକୁ। ଆମେ ଜଣଙ୍କ ପଣ୍ଡିତ ଆମ ଗ୍ରୁପରେ, ଯିଏ ଆମେ କଲେଜ ଯିବୁ, ବୁଝିବୁ, ତାଙ୍କ ପାଇଁ ଆମେ ଆସିବୁ।
ଆଉ ଯଦି ବେଶୀ ରଙ୍ଗ ହେବେ, ତାଙ୍କୁ ଗ୍ରୁପରୁ କାଢି
ଗ୍ରୁପରୁ କାଢ଼ିଦେବା। ସତ କଥା, ବେଶୀ ଯିଏ ରଙ୍ଗ ଦେଖେଇବ ସେମାନଙ୍କୁ ଗ୍ରୁପରୁ କାଢ଼ିଦେବା। ଯା ଖାଇଛୁ କି ନାଇଁ ଏବେ?
ପୁରୀ ଆଉ ଛୋଲେ।
ମୁଁ ତ ମ୍ୟାଗି ବନେଇଲି, ଖାଇକି ଆଇଲି। ମୁଁ ତ ଭୁଲି ବି ଯାଇଥିଲି ଆଜି ମୋତେ କ୍ଲାସ୍ ଯିବାର ଅଛି କହିକି, କଲେଜ ଯିବାର ଅଛି କହିକି। ହଁ, କଲେଜକୁ ଯାଉଛୁ। ତାପସୀ ପନ୍ନୁର ମୁଭି ବୋଧେ କ'ଣ 80 ଆସିଛି, ତ ତାର ପ୍ରମୋସନ୍ ପାଇଁ।
20 ଫେବୃଆରୀରେ ସେଟା ରିଲିଜ୍ ହବ।
20 ଫେବୃଆରୀ। ତ ଦେଖିବା ରିଲିଜ୍ ହେଲେ। ମୁଁ ତ କେବେ ବି ଏମିତି ଆଟେଣ୍ଡ କରିନି କ'ଣ ଯାହା ବି। ତୁ କେବେ ଆଟେଣ୍ଡ କରୁଛୁ ଏମିତି ଯୋଉ ପ୍ରମୋସନ୍ ପାଇଁ ଆସନ୍ତି? ମୁଁ ତ କେବେ କରିନି।
ସେଦିନ ଏସ୍ପ୍ଲାନେଟ୍ରେ ଦେଖିଥିଲି, ଯୋଉ ଶିବାନୀ ଆସିଥିଲା ତାର।
ଇଏ ପାଇଁ ଯୋଉ କ'ଣ ବାଳିକା ବଧୂ ନା କ'ଣ ଏମିତି ଗୋଟେ ବଧୂ ଆସିନି କି ତାର? ହଁ, ତ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଆମେ ଆଟେଣ୍ଡ କରୁଛୁ ଏମିତି କିଛି ଇଭେଣ୍ଟ ଯୋଉଥିରେ ମାନେ ପ୍ରମୋସନ୍ ପାଇଁ ଆଉଛନ୍ତି, ସେଇଟା ବି ବଲିଉଡ଼ରୁ। ତ ଟିକେ ଖୁସି ଲାଗୁଛି ଆଉ ଜାଣିବ କ'ଣ କ'ଣ ହୁଏ ପ୍ରମୋସନରେ, କ'ଣ କ'ଣ କରନ୍ତି କହିକିରି। ଏଇ କି ଗୋଟେ କଲେଜରେ ପଢୁଛ ଯେ କୋଉ ଭିତରିଆ ଗୋଟେ କଲେଜରେ ଗୋଟେ ମାନେ ବସ୍କୁ ଜଗି ଜଗି ହିଁ ବୁଢ଼ା ହେଇଯାଇଥିବ, କିନ୍ତୁ ସେ ବସ୍ ହିଁ ଆସିନଥିବ। ଉଡ଼ିଗଲା। କାରଣ ବି ଫିକ୍ସ ହଉନି। ହଁ, ହେଇଗଲା ତ।
ଛୁଆମାନଙ୍କୁ ୟୁନିଫର୍ମ କୁହାହେଇଛି।
ହଁ, କେଜାଣି କୋଉ ୟୁନିଫର୍ମ ପିନ୍ଧିଥାଏ। ମୁଁ ଆଜି ପର୍ଯ୍ୟନ୍ତ ଆମ କଲେଜର ସାର୍ ମାନଙ୍କ ୟୁନିଫର୍ମ ଦେଖିଲିନି, ବିନା ୟୁନିଫର୍ମରେ ହିଁ ଦେଖିଛି। ମୋତେ ଏଇ ୟୁନିଫର୍ମ ପିନ୍ଧିକି ଆସିବାକୁ ହିଁ ମନ ନଥିଲା। ଏଇ ୟୁନିଫର୍ମ ପିନ୍ଧିଲେ ସମ୍ ହସ୍ପିଟାଲ ଆଖପାଖରେ ବି ଠିଆ ହେବାକୁ ଇଚ୍ଛା ହୁଏନି।
ଆଉ ପୁଣି ଏବେ ଗଭର୍ଣ୍ଣମେଣ୍ଟ କରିଦେଇଛି, ମୋ ବସ୍ ହଉଛି ଲେଡିଜ୍ ଚଲେଇବେ। ଅବଭିୟସଲି ଲେଡିଜ୍ ଚଲେଇବେ ମାନେ ଆମର
ୟୁନିଫର୍ମ ପିନ୍ଧିକି ଚଲେଇବେ। ହଁ, ସତରେ ମାନେ ମୋ ବସ୍ ଆଉ ଗୋଟେ ସମ୍ ହସ୍ପିଟାଲ ଏଇ ଆଖପାଖ ଏରିଆରେ ଠିଆ ହେଲେ, ମାନେ ଏଇ ଡ୍ରେସ୍ ପିନ୍ଧିକି ଠିଆ ହେଲେ ଲାଗୁଛନ୍ତି ମାନେ ସୁଇପର ନହେଲେ ଡ୍ରାଇଭର ନହେଲେ କଣ୍ଡକ୍ଟର। ମୋତେ ଲାଗୁଛି ଆମ ଇୟର୍ର ବୋଧେ ଆମେ ଦୁଇ ଜଣ ହିଁ ଆସିଛୁ। ଆଉ ଗୋଟେ ଅଛନ୍ତି, ସିଏ ହେଉଛି ରୋଜା ଦିଦି, ବାସ୍ ସିଏ ହିଁ ଆସିବା ବାକି ଅଛନ୍ତି। ଚାଲ ଦେଖିଦେବା ଆମ ବିନା ଆମ କଲେଜ କେମିତି ଥିବ। ବହୁତ ଭଲ ଥିବ। କେତେ କେତେ ନୂଆ ଚେହେରା ସବୁ ଦେଖିବାକୁ ପଡ଼ିବ ରେ ଭାଇ। ବହୁତ ନୂଆ ନୂଆ କଲେଜରୁ ଆସିଥିବେ ପିଲା। ଆସିଲେଣି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆସି ସାରିଥିବେଣି ନା ଆସିନଥିବେ ଦେଖିବା।
ଓ, ଷ୍ଟେଜ୍ ପଡ଼ି ସାରିଲାଣି ରେ ଭାଇ। କ'ଣ ଏଇ ଖରାରେ ବସିକି ତାଙ୍କୁ ଦେଖିବା? ଏ ଭଗବାନ! ଓ, ଏ ବଉଳ ହେଇଗଲାଣି ନାଇଁ କି? ଓ, କେତେ ବଉଳ ଆସିଛି ବେ। ଚୋରି କଥା ମନେ ପଡୁଛି କି ଚୋରଉଥିଲେ ଆମ୍ବ। ଏ ଭାଇ, କେତେ ଫାଇନ୍ ପଡ଼େ ହେଲେ ବି ଶୁଣ, ଏଇ ଟୁଆଁ ଟୁଆଁ ଗଛ ଗୁଡ଼ା ଯେତେ ଆମ୍ବ ଆସେ ଭଗବାନ।
ଚୋରି କରନ୍ତି।
ଗୋଟେ ବଡ଼ ଗଛ ବି ଭାଇ, ସେ ଗଛ ଗୁଡ଼ା କେତେ ବଉଳ ଭାଇ। ତ ଆମେ ସିକ୍ୟୁରିଟି ଗାର୍ଡ଼ ଅଙ୍କଲଙ୍କୁ ପଚାରିକି ବୁଝିଲୁ, ନ୍ୟୁ କଲେଜର ପିଲାମାନେ, ନ୍ୟୁ କଲେଜ ସରି, ଅଲଗା କଲେଜର ପିଲାମାନେ ଆସି ସାରିଲେଣି ଆମ କଲେଜକୁ। ଖାଲି ଆମର ହିଁ ଦେଖିବା ବାକି ଅଛି। ଯାହା ହଉଛି, ଠିକ୍ ଟାଇମ୍ରେ ଗେଣ୍ଡୁ ଫୁଲ ଗୁଡ଼ାକ କଲେଜରେ ଲଗେଇ ଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଦେଖାଉଛି, ରୁହନ୍ତୁ। ପୁରା ସୁନ୍ଦର ଦେଖାଯାଉଛି କଲେଜ ଏଣ୍ଟ୍ରିଟା।
और ये ରଚନା ଦ ଗ୍ରେଟ୍।
ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ତମକୁ, ଏ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଶୁଭୁଛି ନାଇଁ? ମାନେ ସେ ଆସିସାରିଲେଣି, ମିଟିଂ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। କିଛି ବି ଯାହା ବି ତାଙ୍କର ପ୍ରୋଗ୍ରାମ୍, ଆମେ ଟିକେ ଲେଟ୍ରେ ପହଞ୍ଚିଲେ ଚଳିବ। ଆମେ ଫ୍ୟୁଚରରେ ଏକ୍ସ ଷ୍ଟୁଡେଣ୍ଟ ହେବାକୁ ଯାଉଛୁ ନା, ତ ସେଥିପାଇଁ ଟିକେ ଲେଟ୍ରେ ପହଞ୍ଚିଲେ ଚଳିବ। ଛୁଆଗୁଡ଼ା ଗୁଡ଼ା କାହାକୁ ଆଙ୍କରିଂ ପାଇଁ ଡାକିଛନ୍ତି କି ଜାଣି। ଆସରେ। ବହୁତ ଖରା ହେଉଛି। ଏ ଖରାରେ ବାସ୍ ନ ମିଳୁ, ଗୋଟେ ସିଟ୍ଟେ ମିଳିଯାଉ। ଓ ମନୋଜ, या सो देख लेंगे उनको, मैं आपको भी दिखाऊंगा। ସରି, ହିନ୍ଦୀ ହେଇଗଲା ତାଙ୍କ କଥା ଶୁଣିକି ମୁଁ ଆପଣମାନଙ୍କୁ ବି ଦେଖେଇବି। ଆସରେ, ସେ ପଛରେ କାଣ କରୁଛୁ? ହଁ, ସେ ତ ମତେ ଦେଖା ହିଁ ଯାଉନାହାନ୍ତି ଯୋଉଠି ବି ଅଛନ୍ତି।
So you just explain so that our students will put some
ଯେହେତୁ ଏବେ ଆମ ଦିକି ସେ ଦେଖା ଯାଉନାହାନ୍ତି, ତ ଆମେ ଏବେ ଅଲଗା ୱେ ପଟେ ହିଁ ଯିବାକୁ ଯେମିତି ହେଲେ ବି ପଡ଼ିବ, ଯେମିତି ହେଲେ।
ଏ ଫ୍ଲୋରଟା ପୁରା ଥଣ୍ଡା।
କେତେ ଦିନ ପରେ ସାର୍ ଗାଳି ନ କରନ୍ତୁ କହି।
And my character was, I was also in love with that girl.
ସେଇଟା ଭାବୁଥିଲି କେତେ।
So I remember one dialogue. There was a young boy who was playing Ayesha Takia's brother. So I used to call him and always tell him कि ऐसा क्या है सलमान खान के अंदर जो मेरे अंदर नहीं है? I am better than him. Salman Khan has six packs. I have packs and packs. That was my dialogue. So, thank you, thank you. And I request you all to please watch this film, Assi. It's a very good film and it's very engaging and it's very relevant film. Thank you.
Thank you so much, sir. Thank you. Now I request Kumud Misraji to say something about the Assi movie and to greet our students.
और कुछ एक फिल्मों में तो चुप रहना ही पसंद करूंगा। ये फिल्म ऐसी है जो सारे बच्चों को देखनी चाहिए, यूथ को देखनी चाहिए, लड़कियों को देखनी चाहिए, उनके मदर फादर्स को देखनी चाहिए। ये एक तरह का डायलॉग स्टैब्लिश करती है, आपके साथ संवाद स्थापित करती है। So it's very important for us to watch this film. Uncomfortable करने वाला सब्जेक्ट है, लेकिन वो जिस तरह से बनाई गई है, वो एक थ्रिलर के रूप में बनाई गई है, कोर्टरूम ड्रामा के रूप में बनाई गई है। तो मेरे लिए तो स्पेशल सबसे बड़ी बात है कि मुझे इस फिल्म का हिस्सा बनाया, वो मेरे लिए स्पेशल है। और मेरे डायरेक्टर ने मुझे ट्रस्ट किया, तो इस फिल्म के लिए मुझे 17 किलो वजन कम करना पड़ा, 17 से 20 किलो 2 महीने में। हालांकि ये इतनी बड़ी बात नहीं है, ये तो एक चीज़ है। जब आप फिल्म देखेंगे और जब काम को सराहेंगे, नहीं सराहेंगे, तब असल में पता चलेगा। वजन कम करना तो एक अलग।
यहाँ पे आप हैं हम लोगों के सामने, तो मैं चाहूंगी one of your favourite dialogue from your favourite movie, एक डायलॉग हमारे बच्चों के लिए।
देखिए, मेरे लिए बड़ा मुश्किल होता है कि मैं अपनी, पहली बात तो मुझे याद नहीं रहता कुछ भी, मैं बहुत भुलक्कड़ हूँ। सिर्फ नाटक करता हूँ, थिएटर करता हूँ, तो थिएटर के जो स्क्रिप्ट के डायलॉग्स हैं वही याद रहते हैं और वो मैं अभी भी मेरे झोले में दो स्क्रिप्ट्स चल रही हैं नाटकों की, जो मैं 10 तारीख को करने वाला हूँ कमानी में। तो और दूसरी चीज, मुझे लगता है वो जो स्पेस है जहां हम डायलॉग बोलते हैं सिनेमा में सेट पे, तो उसकी एक तैयारी होती है।
ଦେଖିକିରି କେମିତି ଲାଗିଲା?
ଘଟିଆ।
କାହାକୁ? ଆରେ ତାଙ୍କୁ ପଚାରୁଛି, ସାର୍ ମାନଙ୍କୁ ନାହିଁ। ତୁ ଏତେ ସତ କଥା ବି କହନା କୋଉଠି ଜାଣିଛ ନା, ବିନାୟକ ସାର୍ ମୋର ଇଏରେ ଅଛନ୍ତି ତ ଭାବି ଯେମିତି କହୁଥା।
ଆରେ ଭଲ ଲାଗିଲା, ମୁଁ ବାସ୍ ବୁଝିପାରିଲିନି ତ କ୍ୱେଶ୍ଚନ।
ଏ ଭାଇ, ମିଛ କଥା କହୁଛି। ମୁଁ ପୁରା କାନରେ କହିଲି ସେ ଆମକୁ ଦେଖିକି ବହୁତ ଭଲ ଲାଗିଲା।
ମୁଁ ତ question ଟା ଟିକେ
ତ ଯେଉଁମାନେ ବି ଚାହୁଁଛନ୍ତି ଏ ମୁଭି ଦେଖିବାକୁ, 80 ମୁଭି କହିକିରି, ତ 12 ଫେବୃଆରୀରେ ରିଲିଜ୍ ହେଉଛି ଆପଣମାନଙ୍କୁ।
20 ଫେବୃଆରୀ।
20 ଫେବୃଆରୀ? ମୋତେ 12 ଶୁଭିଲା।
20।
ହେଲେ 20, ମୋତେ 12th। ହଉ ଠିକ୍ ଅଛି, 20 ଫେବୃଆରୀରେ ଯାଇକିରି ଆପଣମାନେ ସିଓର ଏ ଭିଡ଼ିଓଟା ଦେଖିପାରିବେ, ଭିଡ଼ିଓ ନାହିଁ, ସରି, ମୁଭି ଦେଖିପାରିବେ। ଆଉ ସେ ମନୋଜ ବାବାଙ୍କୁ ଯିବି ଆଉ କହିବି ଟିକେ ମୋ ଚ୍ୟାନେଲକୁ ସାର୍ ପ୍ରମୋଟ୍ କରନ୍ତୁ। ଆପଣ ନିଜ ମୁଭି ସହିତ, ଆପଣଙ୍କ ମୁଭି ସହିତ ମୋର ଚ୍ୟାନେଲକୁ ବି ଟିକେ ପ୍ରମୋଟ୍ କରିଦିଅନ୍ତୁ। ଦେଖିକି ବହୁତ। ଏବେ ଆମମାନଙ୍କର ମନୋଜ ପାୱାରଙ୍କୁ ଦେଖିବା ସରିଲା କି ସାର୍ଙ୍କୁ ବି ଆମେ ଯାହା ଡିସ୍କସନ୍ କରିବାକୁ ଆସିଥିଲୁ ଆମ ପ୍ରୋଜେକ୍ଟ ବିଷୟରେ ସବୁ ସରିଲା। ତ ଏବେ ଆମେମାନେ ଏଇଠୁ କଲେଜରେ ବି ଖିଆପିଆ କରିବୁ, ପୁଣି ବାହାରିବୁ ଆମ ରୁମ୍କୁ। ବହୁତ ଶୀଘ୍ର ସରିଗଲା ନାଇଁ କି? ମୁଁ ଭାବୁଥିଲି ଆମର ଲେଟ୍ ହେଇଯିବ କହିକିରି, ଯେହେତୁ ଆମେ ଆସିବା ପୂର୍ବରୁ ହିଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା। ତ ଆମ କଲେଜରେ ହେଇଛି ଭାତ, ଚିକେନ୍ ଆଣ୍ଡ ଭେଜ୍ରେ କ'ଣ ଗୋଟେ ବନେଇଛନ୍ତି, ଏଇଟା କ'ଣ ଜାଣିନି, ଆଣ୍ଡ ସାଲାଡ଼। ଏଇଟା ହେଉଛନ୍ତି ଆମ ଜୁନିୟର ଗୁଡ଼ାକ। ତ ଏଇଟା ହେଉଛି ଆମ କ୍ୟାଣ୍ଟିନ୍ର, ଏଇଟା ହେଉଛି ଗର୍ଲସ ମାନେ, ଆଉ ବାହାରେ ଆଉଟ୍ ସାଇଡ଼୍ରେ ବଏଜ୍ ମାନେ ବସନ୍ତି, ମାନେ ଯିଏ ଯେଉଁଠି ବସିଗଲା, କିନ୍ତୁ ଅଧିକ ଗର୍ଲସ ମାନେ ଏଇଠି ବସନ୍ତି ଏମିତି। ତ ଚାଲ ଷ୍ଟାର୍ଟ କରିବା। ଆମ କଲେଜରେ ଏମିତି ରୋଷେଇ ଗୋଟେ ଦିନ ହୁଏ, ସେଇଟା ହେଉଛି ଆମ ଫଙ୍କସନ୍ ଦିନ। ଆଉ ଆଜି ହେଉଛି ଲାଇଫ୍ରେ ବୋଧେ ସେକେଣ୍ଡ ଡେ ଯେଉଁଟା ଆମ କଲେଜରେ ଏମିତି ରୋଷେଇ ହେଉଛି। ନହେଲେ ଯାହା ବି ହେଇଯାଉ କଲେଜରେ ନର୍ମାଲ୍ ଖାଇବା। ହଁ, ସରସ୍ୱତୀ ପୂଜା ଏସବୁରେ ହୁଏ, କିନ୍ତୁ ଭେଜ୍ ହୁଏ, ନନ୍ ଭେଜ୍ କେବଳ ଏମିତିକା ଦିନରେ ହିଁ ହୁଏ। Thank you actress ମାନଙ୍କୁ, ସେ ଆମ କଲେଜକୁ ଆସିଲା ଆଉ ଆମକୁ କେମିତି ଖାଇବାକୁ ମିଳିଲା। ଏବେ ଯିବା ଟାଇମ୍, ତ ଆମେ ଯିବା। ତା ପୂର୍ବରୁ ଆମ କଲେଜରେ ଏତେ ସୁନ୍ଦର ଲାଗିଥିଲା ଗେଣ୍ଡୁ ଫୁଲ, ତ ମୁଁ ତାକୁ ଚୋରେଇକିରି ଆଣିଦେଲି। ଏତେ ବଡ଼ ଗେଣ୍ଡୁ ଫୁଲ କେବଳ ଆପଣଙ୍କୁ ଦେଖିବା।
ଭାଇ, Literally ମୁଁ ଦେଖିନଥିଲି।
କେତେ ବଡ଼ ସେ କେତେ ବଡ଼ ହେଇଛି।
ଗଛରେ ଏତେ ବଡ ଦେଖାଯାଉନଥିଲା।
କେତେ ବଡ଼ ବଡ଼, ମାନେ ବହୁତ ବଡ଼ କଭର ହେଇଯାଉଛି, ହଁ।
ମୋ ହାତ ଲୁଚି ଯାଉଛି। ହାତ କଭର ହେଇଯାଉଛି।
ତ ସେଇଟା ସେଥିପାଇଁ ମୁଁ ଟିକେ ଚୋରେଇକି ଆଣିଦେଲି, ମୁଁ ଆପଣମାନଙ୍କୁ କେବଳ ଦେଖେଇବି।
ମୋ ମୁହଁ ସହ ଭାଇ।
ଏ ମାନେ କାନରେ ଘୋଷୁଲା ଦେଖେ କେମିତି ରହିବ।
ମାନେ ମୋ ମୁହଁଠୁ ବି ଇଏ ଏଇଟା ତ ଛୋଟ ସାଇଜ, ଆଉ ଯଦି ଟିକେ ବଡ ସାଇଜ ଆଣିଥାନ୍ତ ମୋ ମୁହଁଠୁ ବଡ ହେଇଥାନ୍ତା।
ହଁ, ଆହୁରି ବି ବଡ଼ ବଡ଼ ଥାଇପାରେ ବହୁତ ସାରା। ଗେଣ୍ଡୁ ସିଜନ ତ ପଳେଇଲାଣି, ହେଲେ ବି କ'ଣ କେଜାଣି ଲଗେଇଛନ୍ତି। ମାଣବସା ଟାଇମ୍ରେ ହିଁ ତ ଏଇ ସିଜନଟା ଥାଏ ନା, ଗେଣ୍ଡୁ ଫୁଲ ଲଗାନ୍ତି ଗାଁ ଗୁଡ଼ାକରେ। ତବେ ଆମେ ଜଗିଛୁ ମୋ ବସ୍କୁ, ମୋ ବସ୍ ଆସିଲେ ହିଁ ଯିବୁ। କ'ଣ କରିବା, ସିଏ ଏକା ହେଉଛି ଗୋଟେ ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମମାନଙ୍କର। ଯେଉଁମାନେ କାଟେଣି ଆସୁଛନ୍ତି ସେମାନଙ୍କର ସିଏ ହିଁ ଗୋଟେ।
ଏଠି ଓଲା ବି ମିଳେ।
ମିଳେନି ବହୁତ ଭଲସେ, ମିଳିଲେ ବି ଆମେ ଯିବାକୁ ଚାହୁଁନୁ। କାଣ ପାଇଁ ଯିବୁ ଯେ ଗୋଟେ 10 ଟଙ୍କାଟେ ନ ସାରିକିରି କିଏ 200 ଟଙ୍କା ସାରିବ? ହଁ।
200 ଟଙ୍କାଟା ଖାଇଦେଲେ।
ହଁ, ସେଇଠି ତ କହୁଛି।
ଖାଇଦେଲେ ଆମର।
ସେଇଠି ଲାଭ କ'ଣ? ଟ୍ରାଭେଲିଂ କରିବୁ ଏଇ ମାନେ 10 କିଲୋମିଟର କି 15 କିଲୋମିଟର ହଁ ହେଇଥିବ।
10 କିଲୋମିଟର?
ନାଇଁ, 7-8 କିଲୋମିଟର ନା ହେଇଥିବ। ହଁ, 7-8 କିଲୋମିଟର ହେଇଥିବ।
ତ 5 କିଲୋମିଟର।
ହଁ, ହେଇଥିବ। ସେତିକି 200 ଟଙ୍କା କାଣ ପାଇଁ ସାରିବୁ? ଚୁଛାରେ ନ ବସ୍ରେ ଯାଇ ତ ବସ୍କୁ ହିଁ ୱେଟ୍ କରିବାକୁ ପଡ଼େ ଆମମାନଙ୍କୁ। ତବେ ଆମେ ୱେଟ୍ କରୁଛୁ, 15-10 ମିନିଟ୍ ଦେଖାଉଛି, ଆସିଲେ ଆମେ ଯିବୁ ଆଉ। ହଁ, ତ ଏବେ ମୁଁ କଲେଜରୁ ଆସିଛି। ତ ମୁଁ ଏଇଠି ବାଲକୁନି ଏଥିପାଇଁ ବସିଛି, କାରଣ ମୋତେ ୟୁଟ୍ୟୁବ୍ରେ ହିଁ ଗୋଟେ କିଛି ଗୋଟେ କ୍ଲିପ୍ ନେବାର ଥିଲା, welcome ବାଲା କ୍ଲିପ୍ଟା, ଯେହେତୁ ମୁଁ ସକାଳେ ନେବାକୁ ଭୁଲି ଯାଇଥିଲି ଆଉ କଲେଜରେ ବି ନେଇପାରିନଥିଲି। ତ ସେଥିପାଇଁ ମୁଁ ଏଠି ବସିଛି ଚେଞ୍ଜ କରିକିରି। କଲେଜରୁ ଆମେ ଏବେ ରିଟର୍ନ କରିସାରିଛୁ। ଆଜିର ଦିନ ଆମ ପାଇଁ ବହୁତ ଭଲସେ ଗଲା। ହୁଏତ ମୋ ସାଙ୍ଗମାନେ ବି ଜାଣିଥାନ୍ତେ ବୋଲେ, ଯେତିକି ଭୁବନେଶ୍ୱର ଅଛନ୍ତି ସେମାନେ ବି ଯାଇଥାନ୍ତେ, ବଟ୍ କେହି ବି ଯାଇନଥିଲେ। ଆମ କ୍ଲାସ୍ର ବୋଧେ ଝିଅ ପିଲାରେ ହିଁ ପ୍ରୀତିର ମୋର ଯାଇଥିଲୁ। ତ ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ବି ସେଇ ମୁଭି ଦେଖିବାକୁ ଚାହୁଁଛନ୍ତି 80 କହିକିରି, ସେଇଟା ଗୋଟେ ଗର୍ଲସମାନଙ୍କ ବିଷୟରେ ବୁଝିଛନ୍ତି, ଆମ ସୋସାଇଟିରେ ଯେ କେତେ ବହୁତ ଖରାପ ଚାଲିଛି, ଗର୍ଲସମାନଙ୍କୁ କେମିତି ମାନେ ବଏଜ୍ ମାନେ ଇଏ କରନ୍ତି, ରେପ୍ କରନ୍ତି କି କିଛି ଖରାପ ହୁଏ ଗର୍ଲସମାନଙ୍କ ସହିତ, ମା ହଉ କି ଭଉଣୀ ହଉ କାହା ଥିଲେ ମଧ୍ୟ ସେମାନଙ୍କୁ କେମିତି ନ୍ୟାୟ ମିଳିପାରୁନାହିଁ, କ'ଣ ପାଇଁ, ତ ସେଇଗୁଡ଼ାକ ଏ ମୁଭିରେ ଦେଖେଇଛନ୍ତି 80 ମୁଭିରେ। ଆଉ ଏଥିରେ ଲିଡ୍ ରୋଲ୍ କରୁଛନ୍ତି ବୋଧେ ତାପସୀ ପନ୍ନୁ, ତାପସୀ। ତ ଟାଟା।
Have a good day.